ଫ୍ରେଣ୍ଡସ୍, ୱାର୍ଲଡ କପ୍ 2023 ପୂର୍ବରୁ ଭାରତୀୟ ଟିମ୍ ନିଜର ଦମ୍ ଦେଖାଇ ଅଷ୍ଟ୍ରେଲିଆକୁ ମୋହାଲିରେ ଖେଳାଯାଇଥିବା ପ୍ରଥମ ୱାନ୍ଡେ ମ୍ୟାଚ୍କୁ 5 ୱିକେଟରେ ଜିତି ସିରିଜ୍ 1-0ରେ ଅଗ୍ରଣୀ ହାସଲ କରିଛି। ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ଟିମ୍ ନିଜ ଦେଶ ଛଡ଼ା ଅନ୍ୟ ଦେଶରେ ମଧ୍ୟ ବିପକ୍ଷ ଟିମ୍କୁ ଧୂଳି ଚଟାଇବା ପାଇଁ ସକ୍ଷମ ହୋଇଥାଏ। କିନ୍ତୁ ଭାରତୀୟ ଟିମ୍ ପ୍ରଥମ ୱାନ୍ଡେରେ ଅଷ୍ଟ୍ରେଲିଆକୁ ହରାଇ ତା'ର ଘମଣ୍ଡକୁ ଚୁରମାର କରିଦେଇଛି। ୱାର୍ଲଡ କପ୍ ପୂର୍ବରୁ ଭାରତ ଏହି ମ୍ୟାଚ୍ ଜିତି ଜଣାଇ ଦେଇଛି ଯେ ଭାରତ ମଧ୍ୟ ଆସନ୍ତା ୱାର୍ଲଡ କପ୍ର ସବୁଠାରୁ ବିଧ୍ୱଂସକର ଟିମ୍। କିନ୍ତୁ ପ୍ରଥମ ୱାନ୍ଡେ ଜିତିଲା ପରେ ମଧ୍ୟ ଭାରତୀୟ ଟିମ୍ର ଅଧିନାୟକ କେଏଲ୍ ରାହୁଲ ଦ୍ୱିତୀୟ ୱାନ୍ଡେ ତା ସହିତ ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତୀୟ ପ୍ଲେଇଂ 11ରେ ପୁଣି ବଡ଼ ପରିବର୍ତ୍ତନ କରିଦେଇଛନ୍ତି। ଏଥର ଦ୍ୱିତୀୟ ୱାନ୍ଡେରେ କେଏଲ୍ ରାହୁଲ ଆହୁରି ଅଧିକ ଖତରନାକ ଖେଳାଳିଙ୍କୁ ଭାରତୀୟ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି, ଯାହାଙ୍କ ନାଁ ଶୁଣିଲା ପରେ କଙ୍ଗାରୁ ଟିମ୍ ଭୟରେ ଥରିବା ଆରମ୍ଭ କରିଦେଇଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଅଧିନାୟକ କେଏଲ୍ ରାହୁଲ ଅଷ୍ଟ୍ରେଲିଆ ଟିମ୍କୁ ଦ୍ୱିତୀୟ ୱାନ୍ଡେରେ ଧୂଳି ଚଟାଇବା ପାଇଁ ପ୍ଲେଇଂ 11ରେ କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍, କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଶନିବାର ଦିନ ମୋହାଲିରେ ଖେଳାଯାଇଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ୱାନ୍ଡେ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଦେଇଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 276 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତୀୟ ଟିମ୍ 5 ୱିକେଟ୍ ହରାଇ ନିର୍ଦ୍ଧାରିତ 50 ଓଭର ପୂର୍ବରୁ 8ଟି ବଲ୍ ବାକି ରହିଥିଲା ବେଳେ 281 ରନ୍ କରି ମ୍ୟାଚ୍କୁ ନିଜ ନାଁରେ କରିଛି। ଭାରତୀୟ ଟିମ୍ ପକ୍ଷରୁ ମହମ୍ମଦ ସାମି ପ୍ରଥମେ ବୋଲିଂ କରି 5 ୱିକେଟ୍ ନେଇଥିଲେ। ବ୍ୟାଟିଂରେ ଶୁଭମନ ଗିଲ୍ 74 ରନ୍ ଓ ଗାଏକୱାଡ଼ 71 ରନ୍ ସଂଗ୍ରହ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପ୍ରଥମ ୱିକେଟ୍ ପାଇଁ 142 ରନ୍ର ଯୋଗଦାନ ଦେଇଥିଲେ। ତାଙ୍କ ପରେ ସୂର୍ଯ୍ୟକୁମାର ଯାଦବ 50 ରନ୍ ଓ କେଏଲ୍ ରାହୁଲ ଅପରାଜିତ 58 ରନ୍ ସଂଗ୍ରହ କରିଥିଲେ। ଏହିପରି ଭାବରେ ଭାରତୀୟ ଟିମ୍ ପ୍ରଥମ ୱାନ୍ଡେରେ ଅଷ୍ଟ୍ରେଲିଆ ଟିମ୍କୁ ଧୂଳି ଚଟାଇ ତା'ର ଘମଣ୍ଡ ଭାଙ୍ଗି ଦେଇଛି। କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଅଷ୍ଟ୍ରେଲିଆ ଟିମ୍ ବହୁତ ମଜବୁତ ଟିମ୍। ଗୋଟିଏ ମ୍ୟାଚ୍ ହାରିଲା ପରେ ଅଷ୍ଟ୍ରେଲିଆ କେବେ ବି ଭାରତ ସାମ୍ନାରେ ମୁଣ୍ଡ ନୁଆଇବ ନାହିଁ। ତା ସହିତ ଦ୍ୱିତୀୟ ୱାନ୍ଡେ ଅଷ୍ଟ୍ରେଲିଆ ପାଇଁ କର ବା ମର ପରି ହେବ। ଯଦି ଅଷ୍ଟ୍ରେଲିଆ ଦ୍ୱିତୀୟ ୱାନ୍ଡେ ହାରିଯିବ, ତାହେଲେ ସିରିଜ୍ ମଧ୍ୟ ହାତରୁ ଚାଲିଯିବ। ଏକଥା ଅଷ୍ଟ୍ରେଲିଆ ଭଲ ଭାବରେ ଜାଣିଛି। ସେଥିପାଇଁ କେଏଲ୍ ରାହୁଲ ଦ୍ୱିତୀୟ ୱାନ୍ଡେରେ ଅଷ୍ଟ୍ରେଲିଆକୁ କଡ଼ା ଟକ୍କର ଦେବା ପାଇଁ ଭାରତୀୟ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିଦେଇଛନ୍ତି। ଦ୍ୱିତୀୟ ୱାନ୍ଡେ ଆସନ୍ତା ରବିବାର ଦିନ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳିବେ ଭାରତ ଓ ଅଷ୍ଟ୍ରେଲିଆ। ଦ୍ୱିତୀୟ ୱାନ୍ଡେ ମଧ୍ୟ 1:30ରେ ଆରମ୍ଭ ହେବ। ଏହି ପିଚ୍ର ରେକର୍ଡ ଦେଖିବାକୁ ଗଲେ, ଏହି ପିଚ୍ରେ ବୀରେନ୍ଦ୍ର ସେହ୍ୱାଗ 2011 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିଶତକୀୟ ଇନିଂସ ଖେଳିଥିଲେ। ଏହି ପିଚ୍ ପ୍ରାୟତଃ ବଡ଼ ସ୍କୋର ଦେଖିବାକୁ ମିଳିଥାଏ। ଏହି ଗ୍ରାଉଣ୍ଡରେ ଖେଳାଯାଇଥିବା ଛଅଟି ମ୍ୟାଚ୍ରୁ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଚାରିଥର ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଚାଲନ୍ତୁ ଜାଣିବା କେଏଲ୍ ରାହୁଲଙ୍କ ପ୍ଲେଇଂ 11 କେମିତି ରହିବ। ଓପନିଂରେ କେଏଲ୍ ରାହୁଲ କୌଣସି ପରିବର୍ତ୍ତନ କରିନାହାନ୍ତି। ପୁଣି ଥରେ ଶୁଭମନ ଗିଲ୍ ଓ ଋତୁରାଜ ଗାୟକୱାଡ଼ଙ୍କୁ ଓପନିଂ କରିବାର ଦାୟିତ୍ୱ ଦେଇଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାନ୍ଡେରେ ଧୂଆଁଧାର ରନ୍ ସ୍କୋର କରିଥିଲେ। ଦ୍ୱିତୀୟ ୱାନ୍ଡେରେ ମଧ୍ୟ କେଏଲ୍ ରାହୁଲ ଏହି ଦୁଇ ଓପନରଙ୍କ ଠାରୁ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି। 3 ନମ୍ବରରେ ଅଧିନାୟକ ରାହୁଲ ବଡ଼ ପରିବର୍ତ୍ତନ କରିଛନ୍ତି। ଶ୍ରେୟସ ଆୟରଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ 3 ନମ୍ବରରେ ଖେଳିବାର ସୁଯୋଗ ଦେଇଛନ୍ତି। ପ୍ରଥମ ୱାନ୍ଡେରେ ଶ୍ରେୟସ ଆୟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ, ତେଣୁ ତାଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। 4 ନମ୍ବରରେ ନିଜେ ଅଧିନାୟକ କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସିବେ ଓ ଅଷ୍ଟ୍ରେଲିଆ ବୋଲରକୁ ଧୂଳି ଚଟାଇବେ। 5 ନମ୍ବରରେ ପୁଣି ଥରେ ଇଶାନ କିଶନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି କେଏଲ୍ ରାହୁଲ। ଇଶାନ ପ୍ରଥମ ୱାନ୍ଡେରେ ମାତ୍ର 18 ରନ୍ର ଯୋଗଦାନ ଦେଇଥିଲେ। କିନ୍ତୁ ଆମେ ସମସ୍ତେ ଜାଣିଛୁ, ଇଶାନ ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍। ସେଥିପାଇଁ ଅଧିନାୟକ ରାହୁଲ ତାଙ୍କୁ ଦ୍ୱିତୀୟ ୱାନ୍ଡେରେ ମଧ୍ୟ ଖେଳିବାର ସୁଯୋଗ ଦେଇଛନ୍ତି। 6 ନମ୍ବରରେ ଖତରନାକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କୁ ଦେଖିବାକୁ ମିଳିବ। ପ୍ରଥମ ୱାନ୍ଡେରେ ସୂର୍ଯ୍ୟକୁମାର 50 ରନ୍ର ବିସ୍ଫୋରକ ଇନିଂସ ଖେଳି ଦର୍ଶକଙ୍କ ମନ କିଣି ନେଇଥିଲେ। ଦ୍ୱିତୀୟ ୱାନ୍ଡେରେ ମଧ୍ୟ ତାଙ୍କଠାରୁ ଏହିପରି ପ୍ରଦର୍ଶନର ଆଶା ରଖିଛନ୍ତି ଅଧିନାୟକ ରାହୁଲ। 7 ନମ୍ବରରେ ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା ବ୍ୟାଟିଂ ସହିତ ବୋଲିଂରେ ନିଜର ପ୍ରତିଭା ଅନୁଯାୟୀ ପ୍ରଦର୍ଶନ ଦେଖାଇବେ। 8 ନମ୍ବରରେ ବଡ଼ ପରିବର୍ତ୍ତନ କରିଛନ୍ତି ଅଧିନାୟକ କେଏଲ୍ ରାହୁଲ। ରବିଚନ୍ଦ୍ରନ ଆଶ୍ୱିନଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି।
ଅଶ୍ୱିନୀ ପ୍ରଥମ ୱାନଡେରେ କିଛି ଖାସ୍ ପ୍ରଦର୍ଶନ କରି ଦେଖାଇବାରେ ବିଫଳ ହୋଇଥିଲେ। ସେଥିପାଇଁ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। 9 ନମ୍ବରରେ ମଧ୍ୟ ବଡ଼ ପରିବର୍ତ୍ତନ କରିଛନ୍ତି କେଏଲ୍ ରାହୁଲ। ସର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଭାରତୀୟ ଟିମ୍ର ସୁନାମି ବୋଲର ମହମ୍ମଦ ସିରାଜଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଏସିଆ କପ୍ରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କୁ ସିରାଜ ଯେମିତି ପାଣି ପିଆଇଥିଲେ, ସେହିପରି ଦ୍ୱିତୀୟ ୱାନଡେରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ପାଣି ପିଆଇବେ ସିରାଜ। 10 ନମ୍ବର ଓ 11 ନମ୍ବରରେ ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କୁ ଦେଖିବାକୁ ମିଳିବ। ମହମ୍ମଦ ସାମି ପ୍ରଥମ ୱାନଡେରେ ଅଷ୍ଟ୍ରେଲିଆ ପାଇଁ କାଳ ସାବ୍ୟସ୍ତ ହୋଇଥିଲେ। ଦ୍ୱିତୀୟ ୱାନଡେରେ ମଧ୍ୟ ସିରାଜଙ୍କ ପ୍ରତ୍ୟାବର୍ତ୍ତନ ପରେ ଭାରତୀୟ ବୋଲିଂ ବିଭାଗ ଆହୁରି ଭୟଙ୍କର ହୋଇଯାଇଛି। ଫ୍ରେଣ୍ଡସ୍, କେଏଲ୍ ରାହୁଲଙ୍କ ଏହି ପ୍ଲେଇଂ 11 ଆପଣଙ୍କୁ କ'ଣ ଲାଗୁଛି? ଭାରତ କ'ଣ ଦ୍ୱିତୀୟ ୱାନଡେରେ ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ 2-0 ଜିତିବାରେ ସଫଳ ହେବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।